ମୁଁ ତ ଭାବୁଛି ଦେଶ ପାଇଁ ଖେଳିବାର ସୁଯୋଗ ପାଇପାରିବେ। ତେଣୁ ବହୁତ କିଛି ବକ୍ତବ୍ୟ ରଖିବାର ନାହିଁ। ଏ ଫୁଟବଲ ଖେଳ ଅନେକ ଅତିଥି ଆସି ସାରିଛନ୍ତି। ମୁଁ ଆଶା କରିବି ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଗତ ବର୍ଷ ଯେଉଁଭଳି ଭାବରେ ଆଡ଼ମ୍ବର ସହିତ ହେଇଥିଲା, ଏ ବର୍ଷ ମଧ୍ୟ ହେଇଛି। କିଛି ସମୟ ଟିକେ ବର୍ଷା ଡିଷ୍ଟର୍ବ କରିଥିଲା। ତେଣୁ ମୁଁ ବିଶେଷ କିଛି ବକ୍ତବ୍ୟ ରଖିବାର ନାହିଁ। ଆପଣମାନେ ସମସ୍ତେ ନଜାରା ଦେଖୁଥିବେ, ବହୁତ ଲୋକ ଭାଷଣ ଶୁଣିବା ମୁଡରେ କେହି ନାହାନ୍ତି। ଏଠି ଚିୟାର ଗାର୍ଲ ଅଛନ୍ତି, ତେଣୁ ତାଙ୍କ ଡ୍ୟାନ୍ସ ବି ଦେଖିବା ପାଇଁ ଉତ୍ସୁକ ଅଛନ୍ତି। ତେଣୁ ଆମେ ଏ ପର୍ବକୁ ଏନ୍ଜୟ କରିବା। ଏଠି ବହୁତ କିଛି ବକ୍ତବ୍ୟ ରଖିବାର ନାହିଁ। ମୁଁ ପୁଣି ଥରେ ମୋ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ, ଏ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ବହୁମୂଲ୍ୟ ସମୟ ନଷ୍ଟ କରି ଆସିଥିବା ଦୂର ଦୂରାନ୍ତର ଅତିଥିଗଣ ଏବଂ ଦର୍ଶକ ଭାଇମାନେ, ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ଅନେକ ଅନେକ ଧନ୍ୟବାଦ ଦେଇ ଆଜିକାର ଏ ଛୋଟ ବକ୍ତବ୍ୟ ରଖୁଛି। ଧନ୍ୟବାଦ, ଜୁହାର, ବନ୍ଦେ ଉତ୍କଳ ଜନନୀ।
ତେଣୁ ନିଶ୍ଚିତ ଭାବରେ ଆଜି ଚେୟାରମ୍ୟାନ ସାର୍ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ, ଆଜି କେତେ ସଂଖ୍ୟାରେ ଦର୍ଶକ ଅଛନ୍ତି, ସେମାନେ ବସିବାର ସୁଯୋଗ ପାଇପାରୁନାହାନ୍ତି। ଏ ପଡ଼ିଆର ଉନ୍ନତିକରଣ ଦରକାର, ନିଶ୍ଚିତ ଭାବରେ ଗ୍ୟାଲେରୀ ଦରକାର। ତେଣୁ ତାଙ୍କରି ପାଣ୍ଠିରୁ ବା ତାଙ୍କର ବ୍ଲକ ପାଣ୍ଠିରୁ ନିଶ୍ଚିତ ଭାବରେ ପଡ଼ିଆକୁ ସେ ଅନୁଦାନ ଘୋଷଣା କରିବେ ବୋଲି ମୁଁ ଆଶା କରୁଛି। ତେଣୁ ସେଇଭଳିଆ ଗୋଟେ ଯୁବ ପ୍ରତିଭା ଆଜି ଆମ ଗହଣରେ ପାଇଛୁ। ତେଣୁ ସେଇ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ରଖିବି ଏବଂ ଆମର ନିଶ୍ଚିତ ଭାବରେ ନିବେଦନକୁ ରକ୍ଷା କରିବେ। ଏ କଥା ରଖି ତାଙ୍କୁ ବକ୍ତବ୍ୟ ଦେବା ପାଇଁ ମୁଁ ଅନୁରୋଧ କରୁଅଛି। ଅଜିତ କୁମାର ତିରିଆ, ରରୁଆ ବ୍ଲକ ଚେୟାରମ୍ୟାନ।
ଧନ୍ୟବାଦ ସାର୍। ଜେଡି ଆଥଲେଟିକ୍ ଆସୋସିଏସନ ଭଞ୍ଜକିଆ ଷ୍ଟାଡିୟମରେ ଅନୁଷ୍ଠିତ 38ତମ ପାଦପେଣ୍ଡୁ ଫୁଟବଲ ଉଦଯାପନୀ ସମାରୋହରେ ଉପସ୍ଥିତ ଥିବା ଆଜିକାର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ଅତି ପ୍ରିୟ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଚେୟାରପର୍ସନ ବଡ଼ ଭାଇ ଦେବାଶିଷ ମାରାଣ୍ଡି ମହୋଦୟ, ଉପସ୍ଥିତ ଅଛନ୍ତି ଆମ ଗହଣରେ ଏସଡିସିର ମୟୂରଭଞ୍ଜର ଭାଇସ୍ ଚେୟାରପର୍ସନ କମଳା ତିରିଆ ମ୍ୟାଡାମ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ସାଧାରଣ ସମ୍ପାଦକ ବଡ଼ ଭାଇ ଚକ୍ର ଭାଇ, ମହେଶ ଭାଇ, ବଡ଼ ଭାଇ ଇଞ୍ଜିନିୟର ଡକ ହେସା ମହୋଦୟ, ମେଜର ଏକ୍ସ ମେଜର ଧୀରେନ ଦାସ ମହୋଦୟ, ଦୁଇ ଜିଲ୍ଲା ପରିଷଦ 43 ନମ୍ବର ଜୋନର ମିନତୀ ମ୍ୟାଡାମ ଏବଂ ନୂତନ ଭାବେ ନବନିର୍ବାଚିତ ହେଇଥିବା 42 ନମ୍ବର ଜୋନର ସୁଜାତା ହୋ ମ୍ୟାଡାମ, ଆମ ରରୁଆ ବ୍ଲକର ବିଜୁ ଜନତା ଦଳର ସଭାପତି ବଡ଼ ଭାଇ ଅମରେଶ ଭଞ୍ଜଦେଓ, ଲାଲି ଭାଇ ଏବଂ ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି, ଅତିଥିମାନଙ୍କୁ ଆଜିକାର ଏହି ଉଦଯାପନୀ ସମାରୋହରେ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛି। ସମସ୍ତ ଏହି ଭଞ୍ଜକିଆବାସୀ, ଫୁଟବଲ ପ୍ରେମୀ, ଖେଳ ପ୍ରେମୀ ବନ୍ଧୁଗଣ ମାନଙ୍କୁ ଗୋଟେ ଖୁସି ଖବର ଦେବା ପାଇଁ ଚାହିଁବି। ଆପଣମାନଙ୍କର ଏଇ ଅସୁବିଧା ନିଶ୍ଚିତ ଭାବରେ ଏଇ ଅଳ୍ପ ଦିନ ଭିତରେ ଦୂର ହବ, କାହିଁକି ନା ସମସ୍ତଙ୍କର ଆଶା ଏବଂ ଭରସା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଏବେ ଆସିଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଏଥିରେ 4 ଲକ୍ଷ ଟଙ୍କାର ବ୍ୟବସ୍ଥା ହେଇଛି ଏଇ ଷ୍ଟାଡିୟମକୁ କିଛି ଉନ୍ନତିକରଣ କରିବା ପାଇଁ ଏବଂ ତତ୍ ସହିତ ସ୍ପେଶାଲ ଫଣ୍ଡସ୍ ମଧ୍ୟ ଆଲୋକେସନ ହେଇଛି, ଯୋଉଟା କି 8 ଲକ୍ଷ ଅଛି ମୁଁ ଯୋଉଟା ଦେଖୁଥିଲି। ତେଣୁ ଏଇ 8 4 12 ଲକ୍ଷ ଟଙ୍କାରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଭଞ୍ଜକିଆ ଜେଡି କପ୍ ଯୋଉ ଆଥଲେଟିକ ଆସୋସିଏସନର ଯୋଉ ଆମର ଷ୍ଟାଡିୟମଟି ହେଇଛି, ନିଶ୍ଚିତ ଭାବରେ କିଛି ମାତ୍ରାରେ ତାର ଭିତ୍ତିଭୂମି ଫୁଲଫିଲ ହେଇପାରିବ ଏବଂ ଆମର ଏଇ ଆଞ୍ଚଳିକ ଯୁବ ପ୍ରତିଭା ମାନେ ତାଙ୍କର ସୁନ୍ଦର ଖେଳ ପ୍ରଦର୍ଶନ କରି ନିଜର ପ୍ରତିଭା ପ୍ରତିପାଦନ କରିପାରିବେ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଏବେକାର ଯୋଉ ଯୁବପିଢିଙ୍କୁ, ଖେଳପ୍ରେମୀ ବନ୍ଧୁଗଣ ମାନଙ୍କୁ ଆମେ ଉତ୍ସାହିତ କରିବା ଏବଂ ସହଯୋଗର ହାତ ବଢାଇବା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ଷ୍ଟାଡିୟମ ଆଉ ଟିକେ ଉନ୍ନତ ଧରଣର ଏବଂ ଉନ୍ନତ ମାନରେ ଗଢ଼ି ଉଠିବ ଏବଂ ଖେଳ ବନ୍ଧୁମାନଙ୍କର ଆଶା ପୂରଣ ହେବ। ତେଣୁ ଆଉ ବିଶେଷ କିଛି, ଅନେକ ବକ୍ତା ଅଛନ୍ତି ଏଠାରେ, ତେଣୁ ମୁଁ ଆଉ ବିଶେଷ କିଛି ଲମ୍ବା ବକ୍ତବ୍ୟ ରଖିବା ପାଇଁ ଚାହୁଁନାହିଁ। ପୁଣି ଥରେ ଆଥଲେଟିକ ଆସୋସିଏସନଙ୍କର ଭଞ୍ଜକିଆର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍।
ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ମହାନଗର ଲୋକଙ୍କର ଭାବେ ଚଳିତ ବର୍ଷ 29ତମ ଜନିକା ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲକୁ ପ୍ରବେଶ କରିଥିବାରୁ ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଆମର ହାର୍ଦ୍ଦିକ ଅଭିନନ୍ଦନ ରହୁଛି ଏବଂ ଶୁଭେଚ୍ଛା ରହୁଛି। ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବି, ପୁରା ମାଠକୁ ଚାଲିଯାଆନ୍ତୁ, ସାଇଡ୍ ଲାଇନ୍ ମାଠକୁ ସମସ୍ତେ। ଫାଇନାଲ ଖେଳ ବର୍ତ୍ତମାନ ଆମେ ଆରମ୍ଭ କରିବା ପାଇଁ ଯିବା।
अबे मैं लगा रे डॉक्टर।
ଜିଲ୍ଲା ପରିଷଦ ଯଶପୁର ମିନତି ତିରିଆ। ଯଶପୁର।
ଚଲୋ, ତୁମେ ବି ଗୋଟେ ଗୋଲ ଦିଅ, ତେବେ ଯାଇ ମଜା ଅଛି, ତେବେ ଯାଇ ଥୋଡ଼ା ଦୁଇ ଜଣ ଝାଡ଼ା ହବ।
ଏଇ ଯେ ଜିଲ୍ଲା ପରିଷଦ ମିନତି ତିରିଆ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚାସୀନ ହେବେ।
ଆହୁରି ମଜା ହେତା। ବଢାବେ।
ଆମ ଗାଁର ସମ୍ମାନୀୟ ଅତିଥି ରୂପରେ ଆମର ମିନତି ତିରିଆ, ଜିଲ୍ଲା ପରିଷଦ
ଉପରେ ହେଲେ ମାର।
ସେପରି ଯଶପୁର ଜିଲ୍ଲା ପରିଷଦ, ସେ ମଧ୍ୟ ବର୍ତ୍ତମାନ ଆମ ଗାଁରେ ଉପସ୍ଥିତ ସାରିଛନ୍ତି ଏବଂ ସମ୍ମାନୀୟ ଆସନକୁ ଗ୍ରହଣ କରିସାରିଛନ୍ତି। ଯାହା ନିଜର ମୂଲ୍ୟବାନ
ମାରିକିରି ପର ଆଉ ତ 5 ମିନିଟ 7 ମିନିଟ।
ଆମ ପାଇଁ ନିଶ୍ଚିତ ଭାବେ ସେମାନେ ଗର୍ବ ଏବଂ ଗୌରବର କଥା ଏବଂ ଫାଇନାଲ ଖେଳରେ ମଧ୍ୟ
ଗୋଲ ହେଇଗଲା।
ବଢିଆ ବେ।
ମାରବେ। ମାର ସାଲା, ଯାओगा ଦେଖା ଯାଏ।
ବଲ୍ ଦେଇଛନ୍ ମତେ ଆଉ।
ଏଇ ଦିଅ ନା।
और इसी के साथ यहाँ पे नजारा करो, यहाँ पे कहीं ना कहीं ये थोड़ा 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 से ये जो खिलाड़ी बाहर था।
ସେମାନେ ଦୌଡ଼ାରେ କମଜୋରି ନାହିଁ ତ।
किए तो अभी ऐसा नहीं है भाई, थोड़ा देखना होगा सही स्किल सही।
चलो चलो, लगा ले पाबे, लगा ले पाबे।
कैसे एक गोल बनाएंगे, यही आशा, यही सपना लेकर यहाँ पे जारी रखते हुए और अब लंबा किक देने का प्रयास में।
चलो मार। ମାର ମାର ମାର।
ଗୋଲ ରେ ବାବୁ, କି ଗୋଲ! ଗୋଲ! ପିଲା ଏକ ନମ୍ବର ଭାଇ। ରେଡି ମାରିକରି ଗୋଲ ଦେଇ ଦଉଛନ୍।
ଏଠି ମାରି କରି ଗୋଲ ଦେଲା ପିଲା।
ତିନ ଗୋଲ ହେଇଗଲା, ତିନ ଗୋଲ।
ବହୁତ ସୁନ୍ଦର।
କରିବା କଥା ନା।